ଦିଅର ବଡ଼ ଭାଉଜର ହେବ ନା ସାନର ହେବ? ଦିଅରକୁ ବାହା ହେବାକୁ ରାସ୍ତା ମଝିରେ ଗଡ଼ାତଡ଼ା ଲାଗିଲେ ଦୁଇ ଭାଉଜ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ଦିଅର ପ୍ରେମରେ ଏମିତି ଅନ୍ଧ ହୋଇଛନ୍ତି ଦୁଇ ଭାଉଜ, ଏକଦମ ପାଗଳି ହୋଇଯାଇଛନ୍ତି। ଦିଅରକୁ ପ୍ରେମ କରି ବସିଲେ ଦୁଇ ଭାଉଜ। ଖାଲି ଏତିକି ନୁହେଁ, ବାହା ହେବାକୁ ପ୍ଲାନ୍ ବି କରିଦେଲେ। କିନ୍ତୁ ଅସଲ ଖେଳ ସେତେବେଳେ ଆରମ୍ଭ ହେଲା ଯେତେବେଳେ ବାହାଘର ଦିନ ଆସିଲା। ବାସ୍, ତାପରେ ହେଲା ଲଢ଼େଇ। ଦୁଇ ଭାଉଜ ରାସ୍ତାରେ ହେଲେ ଗଡ଼ାତଡ଼ା। ଦିଅରକୁ ବାହା ହେବାକୁ ଦୁଇ ଭାଉଜଙ୍କ ମଧ୍ୟରେ ହେଲା ଘମାଘୋଟ ଝଗଡ଼ା। ତେବେ ଝଗଡ଼ା କେବଳ ଦୁଇ ଜଣଙ୍କ ମଧ୍ୟରେ ସୀମିତ ରହିନଥିଲା, ବରଂ ଦୁଇ ମହିଳାଙ୍କ ପରିବାର ସଦସ୍ୟ ବି ଏମିତି ଗଡ଼ାତଡ଼ା ହୋଇଥିଲେ ଯେ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିହାରର ନାଳନ୍ଦାରୁ ଏଭଳି ଏକ ନିଆରା ମାମଲା ସାମ୍ନାକୁ ଆସିଛି। ଜିଲ୍ଲାର ହିଲସା ଅଞ୍ଚଳରେ ନିଜ ଦିଅରଙ୍କୁ ବାହା ହେବାକୁ ଦୁଇ ଭାଉଜ ପରସ୍ପର ସହ ଝଗଡ଼ା କରିଥିଲେ। ଦୁହେଁ ଦିଅରଙ୍କୁ ବାହା ହେବାକୁ ଅଡ଼ି ବସିଥିଲେ। ଯେତେବେଳେ ସମାଧାନର ରାସ୍ତା ବାହାରି ନଥିଲା, ସେତେବେଳେ ଦୁଇ ମହିଳାଙ୍କ ପରିବାର ସଦସ୍ୟ ବି ଆସିଥିଲେ ଓ ପରସ୍ପରକୁ ବିଧା ମୂର୍ତ୍ତ ବରସି ଦେଇଗଲେ। ଆଉ ଏହି ମାମଲାର ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ହିଲସାର ମାଲମା ଗ୍ରାମ ନିବାସୀ ମହେନ୍ଦ୍ର ପାସୱାନଙ୍କର ତିନିଟି ପୁଅ ସୁବୋଧ କୁମାର, ମ୍ୟାନେଜର ପାସୱାନ ଓ ହରେନ୍ଦ୍ର ପାସୱାନ। ସୁବୋଧ ଏବଂ ମ୍ୟାନେଜର ପାସୱାନ ବିବାହିତ। ସାନ ପୁଅ ହରେନ୍ଦ୍ର ପାସୱାନ ପାଠ ପଢ଼ିଥିବା କାରଣରୁ ଅବିବାହିତ ଥିଲେ। ତେବେ ତାଙ୍କର ବାହାଘର ହୋଇନଥିଲା। ତେବେ ମଝିଆ ପୁଅ ମ୍ୟାନେଜର ପାସୱାନଙ୍କର କିଛି ମାସ ପୂର୍ବରୁ ମୃତ୍ୟୁ ହୋଇଗଲା। ଏଭଳି ପରିସ୍ଥିତିରେ ପରିବାର ଚାହୁଁଥିଲେ ଯେ ମ୍ୟାନେଜରଙ୍କର ବିଧବା ପତ୍ନୀଙ୍କର ବିବାହ ସାନ ପୁଅ ହରେନ୍ଦ୍ର ସହ ହେଉ। ଅନ୍ୟପକ୍ଷରେ ଯେତେବେଳେ ବଡ଼ ପୁଅ ସୁବୋଧଙ୍କର ପତ୍ନୀ ପରିବାରର ନିଷ୍ପତ୍ତି ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ସମ୍ପତ୍ତି ଲୋଭରେ ହରେନ୍ଦ୍ରକୁ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଦୁଇ ଭାଉଜ ନିଜ ଦିଅରଙ୍କୁ ବିବାହ କରିବା ପାଇଁ ଜିଦ୍ କଲେ। ଏହାପରେ ଉଭୟ ମହିଳା ନିଜ ନିଜର ପରିବାର ସଦସ୍ୟଙ୍କୁ ଏ ବାବଦରେ ଜଣାଇଦେଲେ। ଚାହୁଁ ଚାହୁଁ ଉଭୟଙ୍କ ପରିବାର ସଦସ୍ୟ ମଧ୍ୟ ପହଞ୍ଚି ଯାଇଥିଲେ। ଆଉ ଗାଁ ଦାଣ୍ଡରେ ଚାଲିଲା ମହାଭାରତ। ଏହି ଝଗଡ଼ା ପରେ ଉଭୟ ପକ୍ଷର କିଛି ଲୋକ ଆହତ ହୋଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କୁହାଯାଉଛି ଯେ ବିବାଦ ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ହରେନ୍ଦ୍ରଙ୍କୁ ମ୍ୟାନେଜର ପାସୱାନଙ୍କ ବିଧବା ପତ୍ନୀଙ୍କ ସହ ବିବାହ କରାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।